ଭୁବନେଶ୍ୱର ମଞ୍ଚେଶ୍ୱର ଲେଭେଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରେଳ ଧାରଣାରୁ ଖସିଲା 8ଟି ବଗି, 2ଟି ଟ୍ରେନ୍ ବାତିଲ, 6 ଟ୍ରେନ୍ ସମୟ ବଦଳିଲା। ସକାଳ 5ଟା ସୁଦ୍ଧା ଲାଇନ୍ କ୍ଲିୟର ପରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଆଜି ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ପୁରୀରେ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଏଏସ୍ଆଇଙ୍କ ସହ କରିବେ ଆଲୋଚନା। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଦୂର ହୋଇନି ଆଳୁ ସଙ୍କଟ, ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ବଜାରରେ ଆଳୁ ଦର 35ରୁ 50। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ପଶ୍ଚିମବଙ୍ଗ ଦାଦାଗିରିରେ ବ୍ୟବସାୟୀ ଅସହାୟ। ସୀମାରୁ ପୁଣି ଫେରିଗଲା ଶତାଧିକ ଆଳୁ ଟ୍ରକ୍। ଆସନ୍ତା 31 ତାରିଖରୁ ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 30ରୁ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 2 ତାରିଖ ଯାଏଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ଶିବ ନାମରେ କମ୍ପୁଛି ପ୍ରମୁଖ ଶୈବପୀଠ। ଶ୍ରୀଲିଙ୍ଗରାଜ ଓ ଶ୍ରୀ ଲୋକନାଥ ପୀଠରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ।